ପରିଚୟଟା ଆପଣଙ୍କର?
ମୁଁ ଯୋଗୀନାଥ ମହାନ୍ତି, ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର ଉପସଭାପତି। ମୋ ସହିତ ଭୁବନ ବରିଷ୍ଠ ନାଗରିକ ପରିଷଦର ସଭାପତି ବ୍ରଜବାବୁ ଆଉ ସେକ୍ରେଟାରୀ ଆମର ହଁ, ଟ୍ରଷ୍ଟି ଆମର ରଥବାବୁ, ଦୁର୍ଗା ବାବୁ ଆଉ ଏମାନେ ସମସ୍ତ ଆସିଛନ୍ତି।
ଟ୍ରଷ୍ଟି।
ପାଞ୍ଚ ଜଣ ମେମ୍ବର ଆସିଛନ୍ତି। ସେମାନେ ଆସିଥିଲେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। ସେମାନେ ଗଲା 23 ତାରିଖରେ ଗୋଟିଏ ଅନଶନ ସେଠି କରିଥିଲେ। ସେଠିକା NH 53ର ଅବସ୍ଥା ଏତେ ଖରାପ ହେଇଥିଲା ଯେ ଲୋକ ପଡ଼ି ଉଠି ଲୋକ ସେଠି ମରୁଛନ୍ତି, ଡେଲି ଆକ୍ସିଡେଣ୍ଟ ହେଉଛି। ତାରି ସେଥିପାଇଁ ଅନଶନ କରିଥିଲେ ଏବଂ କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ନିଶ୍ଚୟ ୟାର ସୁବନ୍ଦୋବସ୍ତ କରିବି। ସେ ଅନୁସାରେ ତହସିଲଦାର ଯାଇକି ଲୋକଙ୍କୁ ବୁଝେଇ କହିଥିଲେ, ଆମେ 5-7 ଦିନ ଭିତରେ ପଦକ୍ଷେପ ନେଉଛୁ। ୟା ଉପରେ NHAI ଗୋଟେ ଚିଠି କରିଛନ୍ତି ଯେ ଢେଙ୍କାନାଳ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RNBକୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଯେଉଁଥିପାଇଁ କି ଆଜି ଆସିଥିଲେ ଏମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦେଖା କରି ପର୍ସନାଲି ଆପ୍ରୋଚ୍ କରି ସବୁ ବିଷୟରେ ତାଙ୍କର ଅବଗତ କରାଯାଇଛି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ନିଶ୍ଚୟ ୟାର ଯାହା ସୁବନ୍ଦୋବସ୍ତ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ବରିଷ୍ଠ ନାଗରିକ, ମୋ ସାଇଡ଼ରୁ ଯାହା କରିବା କଥା ମୁଁ ନିଶ୍ଚୟ ସୁବନ୍ଦୋବସ୍ତ କରିବି। ଆଉ ଜିଲ୍ଲାପାଳ ମହୋଦୟ ବହୁତ ଭଲ ଲୋକ ଏବଂ ସେ ସମସ୍ତଙ୍କ କଥା ଠିକ୍ ଭାବରେ ଆମ କଥା ବୁଝିଲେ, ଭଲ ବ୍ୟବହାର କରିକି ଆମକୁ ଭଲ ଭଲ ଭାବରେ ଇଏ କରିକି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।